ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଗରୁ ଅନେକ ଥର ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତଙ୍କୁ ଦେଖିଛନ୍। ଆଜି କୀର୍ତ୍ତନ ତଥା ପାରାୟଣ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆମର ନାନୀ, ଯେ କି ଯଶୋନାମୟୀ ଦୀକ୍ଷିତ, ତାକର ସାଙ୍ଗେ ଦେଖା କରବାର, ତାକର ସାଙ୍ଗେ ଦୁଇ ପଦ କଥା ହେବାର ଗୋଟେ ସୁଯୋଗଟେ ପାଇଲୁ। ତ ଆସୁନ୍, ପହଲା ତାକର ସାଙ୍ଗେ ଦୁଇ ପଦ କଥା ହେମା ଆଉ କିଛି ଗୀତ ବି ଶୁଣମା ଆଉ ଅନେକ ଗୁଡ଼ିଏ ଜିନିଷ ଜାନ୍ମା ତାକର ବାବଦରେ। ନାନୀ, ଜୁହାର।
ଜୁହାର।
କେନ୍ତା ଅଛ?
ଭଲ ଅଛି, ଜର ହଉଛି।
ଏଟା ତ ଶୁଣୁଛେ, ମାନେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ହେଲା ବେଲୁ ଦେଖୁଛୁ ନାନୀ ଦିହି ଟିକେ ବିଗିଡ଼ିଛେ, ମଝିରେ ମଝିରେ କଥା କହିଲା ବେଲକେ ଟିକେ ଟିକେ ଖାସୁଛନ୍, ଆମେ ଅନୁଭବ କରୁଛୁ। କିନ୍ତୁ ଯେତେବେଲେ ଆମେ ହରି ନାମ ଧରବାର୍କେ ଆସିଛୁ, ଶ୍ରୀକୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରବାର୍କେ ଆସିଛୁ, ଇ ଦିହି ବିଗିଡ଼ି ଥିଲେ ବି କେନ୍ତା କେତେ ଉତ୍ସାହ ଲାଗୁଛେ?
ଭଗବାନ ଆଶୀର୍ବାଦ ଅଛି ଯେ ଯେତେ ଦେହ ଖରାପ ଥିଲେ ବି ତାର ଜାଗାକେ ଗଲେ ଭଗବାନ ଆଶୀର୍ବାଦ ଲାଗି କିଛି ଅସୁବିଧା ଏକା ନାଇଁ ହୁଏ।
ଯାହିଁ ଗଲେ ଆମେ ସବୁ ଭକ୍ତମାନକେ ପଚରାସୁଁ ଯେ କୃଷ୍ଣ ନାମ କେତେ ମିଠା ଅଛେ ବୋଲିକିରି।
ବହୁତ ମିଠା, ସବୁ ଦୁଃଖ ସୁଖ ଘର ଦ୍ୱାର ଭୁଲି ହେଇଯାଏସି।
ହଁ। ତ ଯେହେତୁ କୃଷ୍ଣଙ୍କର କଥା ପଡ଼ୁଛେ, ଆରମ୍ଭରୁ ଟିକେ ଆମର ଦର୍ଶକମାନକେ ଟିକେ କୃଷ୍ଣ ରସ ଭରା ଭଜନ ଟିକେ ଶୁନେଇଦେମା ବୋଇଲେ ସେମାନେ ଟିକେ ଉତ୍ସାହ ଦେବେ। କାହିଁ ଯେ ବୋଇଲେ ଆମର ଦର୍ଶକମାନେ ଟିକେ ହରବରିଆଟା, ମାନେ କୀର୍ତ୍ତନ ଭକ୍ତ ଦେଖିଦେଲେ କି ଟିକେ କେତେବେଲେ ଗୀତ ବୋଧେ ଶୁଣମୁ ବୋଲସନ୍, ତ ଟିକେ ଶୁନାମା।
ଠିକ୍ ଅଛି। ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ, ତତେ ରାମ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ, ହେ ନୀଲା ଚଲିଆ ବନମାଲିଆ ବନମାଲିଆ ବନମାଲିଆ, ତୁମେ ସବାରି ଏଟା କିଆ ହୋ ସୁନା କାଲିଆ ସୁନା କାଲିଆ ସୁନା ରେ, ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ ସୁନା ରେ।
ଆମେ ଅନେକ ଥର ଦେଖିଛୁ ୟୁଟ୍ୟୁବ୍ ମାଧ୍ୟମରେ ବି, ଯେତେବେଲେ ଇ ଗୀତଟା ପାରାୟଣରେ ଗାଇବାର ମୂଲ ହେସି, ସେତେବେଲେ ଯେନ୍ ମା ମାନେ ଯେନ୍ ଉତ୍କି ଉତ୍କି କରି ନାଚସନ୍, ସେଟାକେ ଦେଖିକରି ସେ ଶ୍ରୀକୃଷ୍ଣଙ୍କର ପ୍ରେମରେ ସେମାନେ ରସେଇ ଯାଇକରି ଯେନ୍ ଭକ୍ତି ଭାବରେ ଯେନ୍ ନାଚୁଥିସନ୍, ତାଙ୍କର ନାଚବାରଟା ବେଶୀ ଭଲ ଲାଗ୍ସି କି ଗାଉଥିଲେ ବେଶୀ ଭଲ ଲାଗ୍ସି?
ଆମର୍ ଗୀତରେ ସେମାନେ ଖୁସିରେ ନାଚୁଛନ୍ ବେଲେ ସେ ଖୁସିଟା ଆମେ ବେଶୀ ପାଏସୁଁ।
ଆଉ ଗୋଟେ କଥା ପଚରାମା ଯେ ଜଣେ କୃଷ୍ଣଙ୍କର କଥା ପ୍ରଚାର ପ୍ରସାର କରୁଛନ୍, ହଜାର ହଜାର ଭକ୍ତମାନକେ ସେ କୃଷ୍ଣଙ୍କର କଥା ଶୁଣଉଛନ୍, ସେ ଶୁନାନା ଲୋକଙ୍କର କେତେ କେନ୍ ପ୍ରକାର ଲାଭଟା ମିଲ୍ସି ଆଉ ଶୁଣଲା ଲୋକର କେନ୍ ପ୍ରକାର ଲାଭଟା ମିଲ୍ସି?
ଭଗବାନ ସବକେ ସବୁ ଆଶୀର୍ବାଦ ନି ଦିଏ। ଆଉ ଗୋଟେ ଗୋଟେ କଳାକାର, ଯେତେ କଳାକାର ବି ଅଛୁ, ଭଗବାନର ଆଶୀର୍ବାଦ ସେଟା। ଆଉ ଆମକେ ଭଗବାନ ତାର୍ ନାଁ ପ୍ରଚାର କରବାରେ ଛାଡ଼ିଛେ, ଆଉ ଆମେ ଭଗବାନର ନାଁ ପ୍ରଚାର କରୁଛୁ ଆର୍ ଲୋକେ ଖୁସ୍ କରୁଛୁ। ଆମେ ଯେନ୍ ମିଠାଟା ପାଉଛୁଁ ଲୋକେ ପ୍ରଚାର କରି କରି, ସେଥିରୁ ଆର୍ ବଡ଼ ଖୁସିର କଥା କିଛି ନାହିଁ।
ଏକେ ପଦେ ହିଁ କହମା, ବୋଲ ବୃନ୍ଦାବନ ବିହାରୀ ଲାଲ କି ଆଚ୍ଛା ନାନୀ, ଏ କୀର୍ତ୍ତନ ତଥା ପାରାୟଣକେ ଗାଇବାରଟା କେତେ ବଛର ହେଇଗଲା?
ଜୟ। ପାରାୟଣ ଗାଇବାର ମୋର 4-5 ବର୍ଷ ହଉଛେ, ଆଉ କୀର୍ତ୍ତନ ତାର ଆଗରୁ 6-7 ବର୍ଷ ହେଲା।
ହଁ, ବିବାହ ହେବାର କେତେ ବଛର ହେଲାନ?
15।
ବିବାହ ହେବାର ପୂର୍ବରୁ ବି ଗାଉଥିଲେ କେଁ?
ନାଇଁ, ପୂର୍ବରୁ ନାଇଁ, ହେନ୍ତା ଟିକେ ଟିକେ ଅଭ୍ୟାସ ଥିଲା।
ହଁ।
ନିଜର ଇଚ୍ଛାଟେ ଥିଲା ଯେ ମୁଇଁ ବି ଏନ୍ତା କୀର୍ତ୍ତନ ଗାଇ ପାରତି କି ପାରାୟଣ ଗାଇ ପାରତି ବୋଲିକରି, ଆଉ ଭଗବାନ ମୋର୍ ଡାକ ଶୁନିକରି ମୋତେ ସେ ଜାଗାକେ ଆନିକରି ପହଞ୍ଚେଇଛେ। ଆଉ
ଯେନ୍ତାକି କହେସନ୍, ଦୁହିତା ଦୁହି କୁଲର ହିତା ବୋଲସନ୍।
ହଁ।
ଆମେ ଯେତେବେଲେ ନିଜର ମା ଘରେ ଥିଲା, ସୁନା ଝିଅ ହେଇକରି ଥିଲା, ସେନ୍ତା ଶାଶୁ ଘରକେ ହେଲା ପରେ ଗୋଟେ ସୁନା ବୋହୂ ହେବାର ସୌଭାଗ୍ୟ ପାଇଛ ତ?
ହଁ।
ସେ ପ୍ରକାର ସପୋର୍ଟ ମିଲିଛେ?
ହଁ, ସବକର ସପୋର୍ଟ, ବେଶୀ କରି ଆଜ୍ଞାର ସପୋର୍ଟ, ଶାଶ ଶ୍ୱଶୁର ସପୋର୍ଟ, ମା ବାପାର ସପୋର୍ଟ ନାଇଁ ହେଲେ ତ କିଛି ଜିନିଷ ନାଇଁ ହୁଏ। ସବକର ଆଶୀର୍ବାଦ ଅଛି ମୋର ଉପରେ ବୋଲି ଆଜି ମୁଇଁ ଏତେ ନାଁ କମେଇଛେଁ।
ଆଉ ପ୍ରକୃତରେ ଆପଣଙ୍କର ପୁରା ଆଡ୍ରେସଟା କାଣା, ଗାଁଟା କେନ୍, ମାନେ କେନ ଖଟୁଛ କେନ?
ମା ଘରଟା ହଉଛି ବଲାଙ୍ଗୀର, ଆଉ ଶାଶୁ ଘରଟା ହଉଛି ଆଡ଼େନ ନଗରୀ ଶିବଥିଲା, ଆମର ଚୂଡ଼ାପାଲି ପାଖେ।
ଚୂଡ଼ାପାଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସେଟା ବି?
ହଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ।
ଆଉ ଏବେ ତ ମୋର ଦେହ ବି ଖରାପ ଅଛି, ନି ଆସିଲେ ଚଲେନି ପ୍ରୋଗ୍ରାମ କରି, ଜର ହଉଛି। ଏକା ଗୀତ ଗାଇଲା ବେଲେ କିଛି ଅସୁବିଧା ନୁହେଁ, ଭଗବାନର ଆଶୀର୍ବାଦ ଲାଗେ।
ବହୁତ ବଢ଼ିଆ ଲାଗୁଥିଲା, ମୁଇଁ ଆମେ ଦେଖୁଥିଲି।
ଗୀତ ଗାଇଲେ ଖାସି ବି ନି ହେବାର୍, ମୁଇଁ ବି କାବା ହେଇଯାଉଛେ।
ଆମେ ଦେଖୁଥିଲୁ ଦର୍ଶକ ବନ୍ଧୁ, ଆମେ ଅନେକ ଗୁଡ଼ିଏ ନାମର ସୁଟ୍ ମାନେ କରିଛୁଁ, ଆପଣମାନେ ଦେଖିବେ ଯେ ବହୁତ ସୁନ୍ଦର ଗାଉଛନ୍ ଆଉ ଏତେ ସୁନ୍ଦର ସୁନ୍ଦର ଢଙ୍ଗରେ ତାଙ୍କର ଗୀତ ପରିବେଷଣ ଚାଲିଥିଲା, ସେ ଭଜନ ପରିବେଷଣ ଚାଲିଥିଲା। ମାନେ ମୁଇଁ ଯେତେବେଳେ ସୁଟିଂ ବି କରୁଥିଲି, ନିଜେ ନାଚି ବି ପକଉଥିଲି। ସେ ସୁଟିଂ କଲା ବେଲକେ ମୋର ମୋବାଇଲର କ୍ୟାମେରା ବି ଆପଣମାନେ ଦେଖିବେ, ହଲ୍ଲା ହଲ୍ଲା ଜାଗା ହେତେ ମୁଇଁ ବି ନାଚୁଥିଲି ବୋଲିକିରି ସେ ଜାଗା ଟିକେ ଟିକେ ହଲିଛେ ବି। ଆଉ ଗୋଟେ କଥା, ଆପଣଙ୍କର କୀର୍ତ୍ତନକେ ନେଇକରି ଆର୍ ପାରାୟଣକେ ନେଇକରି ଆପଣଙ୍କର ଶ୍ୱଶୁର ଘର ଗାଁ ତଥା ମା ଘରର ଲୋକେ କାଣା କହେସନ୍?
ସେମାନଙ୍କର ତ ସପୋର୍ଟ ଲାଗି ମୁଇଁ ଆଜି ଏତ୍କି।
ହୁଁ
ମୁଇଁ ଯେତେବେଲେ ପହଲା ପହଲା ମୋର୍ ସଉକିରେ ବାହାରିଲି, ଶାଶୁ ଘରେ ଯେତେବେଲେ ଆମର୍ କୀର୍ତ୍ତନ ପହଲା ଷ୍ଟାର୍ଟ କଲେ, ଲେଡ଼ିସ୍ ପାର୍ଟି ବାହାରିଲେ, ଆରୁ ଆମର୍ ସଂକ୍ରାନ୍ତି ପାର୍ଟିରୁ ଆମର୍ କୀର୍ତ୍ତନ ଷ୍ଟାର୍ଟ ହେଇଛେ।
ହୁଁ ହୁଁ ହୁଁ
ସେଥିରେ ମୋର୍ ପହଲା ମୋର୍ ଦେଢ଼ଶୁର ଗାଉଥିଲେ।
ହୁଁ
ସେ କହିଲେ ଆମର୍ ଭୁଆସିନକେ ଡାକି ଆନବ, ସେ ଗାଏସନ୍ ଭଲ୍ ବେଲେ।
ହଁ
ଆର୍ ଶାଶୁ ଘରର୍ ସପୋର୍ଟ ନି ହେଲେ, ମା ଘର ସପୋର୍ଟ ନି ହେଲେ କିଛି ନି ହୁଏ।
ହଁ
ସେମାନେ କହିଲେ, ଆରୁ ମୁଇଁ ଯେତେବେଲେ ପାର୍ଟିକେ ଗନି, ମୋର୍ ବି ଇଚ୍ଛା ଥିଲା ବେଲେ ସେମାନେ ଆର୍ ମତେ ନି ଛାଡ଼ିଲେନ ବୋଲି ମୁଇଁ ଆଜି ଆଗେ ଅଛେ। ଆଉ
ହୁଁ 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 ନିଜର ପସନ୍ଦର ଗୋଟେ ସୁନାମା ପଦେ, ତାପରେ ଫେର ଆଲୋଚନା କରିବା।
ହଁ, ଏବେ ତ ଯେନ୍ ଗୀତ ଚଲୁଛେ ସେ ଗୀତ ପଦେ ଗାଇ ଦଉଛେ।
ହୁଁ ହଉ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମୋହ ଦଧି ବାହୁ ନୁଚି, ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, କିଛି ଗୋଟେ କରବାର୍ କେ ହେଲେ, କିଛି ଗୋଟେ ଶିଖବାର୍ କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି। ତ ମୁଇଁ ବହୁତ ଉତ୍ସୁକ ଅଛେ ଜାନବାର୍ ଲାଗି, ଆଉ ଆମର ଦର୍ଶକମାନେ ବି ବହୁତ ଉତ୍ସୁକ ଅଛନ୍ ଯେ ଆପଣ ଗୁରୁ କାହାକେ କରିଥିଲେ?
ଗୁରୁ ତ ହେନ୍ତା ନାଇଁନ।
ହଁ
ମୁଇଁ ଦେଖି ଦେଖି ଶୁନି ଶୁନି ଯେତେବେଲେ ଛୋଟ ଛୋଟ ଥିନୁ ଘରେ, ମୋର୍ ଦାଦା ତବଲା ବଜଉଥିଲେ, ଆର୍ ଆମେ ଦୁଇଟା ଭଉଣୀ, ତିନି ଭାଇ ଭଉଣୀ, ମୋର୍ ଆମେ ଦୁଇ ଭଉଣୀ ବସିକରି ଗାଉଁ ଆର୍ ସେ ବଜାନ୍।
ହଁ ହୁଁ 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 ହୁଁ
ସେଥିରୁ ଟିକେ ଟିକେ ଅଭ୍ୟାସ ଥିଲା। ଆର୍ ଯେତେବେଲେ ମୋର୍ କାକା ଗୋଟେ ବି ବଡ଼ ଗାହକଟେ, ସୁରେନ୍ଦ୍ର ପାଣି, ମୋର୍ ବାପା ବି ବଡ଼ ପଣ୍ଡିତ ଯୋଗୀରାମ ପାଣି ତାକର୍ ନାଁ, ସେ ତାକର୍ଟା ଦେଖି ଦେଖି ଆଉ ଏ କୀର୍ତ୍ତନ ଶୁନି ଶୁନା କରି ସବୁ, ଆରୁ ତାପରେ ନିଜର ହଜବେଣ୍ଡର ସପୋର୍ଟ ବେଶୀ।
ହୁଁ ହୁଁ
ଆରୁ ସେ ମୋତେ ସେ ହଁ ହଜବେଣ୍ଡ ଗୁରୁ।
ହଁ ହଁ ହଁ। ହଜବେଣ୍ଡଟା ଗୁରୁ କହିଲେ ଚଲବା ନାଇଁ କେଁ?
ସେ ଯଦି ମୋତେ ଘୁଷ ଘୁଷ ବିଦ୍ୟା ନି କରିଥିତେ, ଇଟା କର ସେଟା କର ବୋଲି ବେଲେ ଆଜି ମୁଇଁ ଆଗେ ନାଇଥିତି, ଆଉ ହେଲେ କିଛି କରି ନି ହେଇଥିତି।
ହଁ, ଯାହା ହଉ, ଶିଖି ଶିଖିକରି ଶୁନି ଶୁନି କରି ଶିଖବାରଟା ଏଇଟା ବହୁତ ବାସ୍ତବରେ ବହୁତ ବଢ଼ିଆ କଥା। ଯେନ୍ତାକି ପୁରାଣରେ ବର୍ଣ୍ଣିତ ଅଛେ ଏକଲବ୍ୟଙ୍କର କଥା, ଠିକ୍ ସେନ୍ତା ଦେଖି ଦେଖିକରି ଯେନ୍ ସେ ଶସ୍ତ୍ର ବିଦ୍ୟା ଧନୁର୍ବିଦ୍ୟା ଶିଖିଥିଲେ, ଠିକ୍ ସେନ୍ତା କଥା ଶୁଣିଲା ଭଳିଆ ଲାଗୁଛେ।
ହଁ, ଆଉ ଗୋଟେ କଥା, ମୁଇଁ ଯେତେବେଲେ ଛୋଟ ଥିନି ଏତେ ସଉକି ଲାଗେ କୀର୍ତ୍ତନକେ, ପାରାୟଣ ତ ବେଶୀ ନି ବେଲେ ମୋର୍ ମା ସ୍କୁଲ ଯା ବେଲେ ମୁଇଁ କୀର୍ତ୍ତନ ଦେଖି ପଲାଏ ଲୁକି କରି, ଆର୍ ସେନ ବହିପତ୍ର ଥୋଇଦେମି, କୀର୍ତ୍ତନ ଦେଖ୍ମି, ସୋର୍ ଚୁରେଇ ଚୁରେଇ ଆଜି କେନ୍ ଗୀତରେ କେନ୍ ସୁର୍ କେନ୍ତା ହେସି ସେ ଜିନିଷ୍ ମାନେ ହେଇଛେ।
ହୁଁ ହୁଁ ହଁ,
ଆର୍ ଛୁଆ ବେଲର୍ କଥା।
ଗୁରୁଦୁ ଜିନିଷ ପଚରାଲା ଅସଲ କଥା ଟିକେ ଭୁଲି ଯାଉଛେ। ନାନୀ, ଶ୍ୱଶୁର ଘରେ ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ତିନି ଭାଇ ଭଉଣୀ ଦୁଇଟା, ଆମେ ସାନ ସବୁଥିରୁ।
ହୁଁ ହୁଁ
ଆଉ ଏବେ ତ ମୋର୍ ପୁଅ ଝିଅ ଦୁଇଟା, ଆମେ ରହୁଛୁ ତୁସରା ଦେଶୀ ମୁଡ଼ାରେ, ଆମର୍ କୀର୍ତ୍ତନ ପାର୍ଟି ଏଇଟା ଅଛନ୍, ଆଉ ବାକି ଲୋକ୍ ଗାଁରେ ଅଛନ୍।
ହୁଁ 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 ହୁଁ।
ଆମେ ସେନ ରହୁଛୁଁ,
ହୁଁ ହୁଁ ହୁଁ
ସେନ ଘର ଘୁରା ବନେଇ କରି ରହିଗଲୁନ।
ସମସ୍ତଙ୍କର ଗୋଟେ ଗୋଟେ ପ୍ରିୟ କଳାକାର ରହେସନ୍ ବା ପ୍ରିୟ କୀର୍ତ୍ତନ ଭକ୍ତ ରହେସନ୍। ଆମେ ଯେତ୍କି ବି ନାଁ ମାନେ ଶୁନିଛୁଁ ବା ଯେତ୍କି ବି ଦେଖୁଛୁଁ, ଆପଣଙ୍କର ପସନ୍ଦର କିଏ, କାହାକେ ଟିକେ ବେଶୀ ପସନ୍ଦ ଲାଗ୍ସି, ବେଶୀ ଭଲ୍ ଲାଗ୍ସି କି ତାଙ୍କର ଭଳିଆ ଗୀତ ପଦେ ଗାଏତି କି ତାଙ୍କର ଗୀତଟା ଟିକେ ଶୁଣବାର୍ ଲାଗି ବେଶୀ ମଧୁର ଲାଗୁଛେ ବୋଲିକିରି ଗୋଟେ ମନ ଭିତରେ ଗୋଟେ ଭାବନାଟେ ରହେସି?
ଆମର୍ ତ ଏବେ ମୋତେ ଦେଖ୍ବାର୍ ଲାଗି ଖୁସି ଲାଗ୍ସି ସୁଧର୍ମା ଆଜ୍ଞା ଯେନ୍ ପ୍ରକାର ଗୀତ ଗାଏସନ୍।
ହୁଁ।
ଆମର୍ ଭାଇଟେ ବି ବାହାରିଛନ୍ ପ୍ରଭାତ ସାହୁ, ତାକର୍ ଗୀତ ମାନେ ବହୁତ ମିଠା ଲାଗ୍ସି।
ହଁ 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 ହଁ। ଆଉ
ମୁଇଁ ସବୁବେଲେ ତାକର୍ଟା ବେଶୀ ଦେଖ୍ସି।
ଯେହେତୁ ସୁଧର୍ମା ଦାସ ଆଜ୍ଞାଙ୍କର କଥାଟା ଉଠୁଛେ, ମୁଇଁ କହିବାର୍କେ ଚାହେଁମି, କିଛି ଦିନ ପୂର୍ବରୁ ଆଜ୍ଞାଙ୍କର ଗୋଟେ ସାକ୍ଷାତକାର ନେଇଥିଲି, ତ ତାଙ୍କର ଗୋଟେ ଦେଖିଥିଲି ଗୁରୁଙ୍କର ପ୍ରତି ତାଙ୍କର ଭକ୍ତି ଭାବନାଟା, ସେଟା ବି ଏବେ ବି ସୋର କଲେ ଆଖିରୁ ପାଏନ୍ ଝରି ପଡ଼୍ସି। ଯେନ୍ ପ୍ରକାରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ସେ ଦେଖେଇଥିଲେ, ଆଉ ପ୍ରକୃତରେ ସେ ଜିନିଷ ମାନେ ଶିଖବାର୍ କଥା। ଆଉ ମୋତେ ଗୋଟେ ପଦ କଥାଟେ କହିଥିଲେ ଯେ ଯେତ୍କି ବି ଏବେ କୀର୍ତ୍ତନ ଗାଉଛନ୍, କୀର୍ତ୍ତନରେ କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛନ୍, ଦୁଃଖ ଲାଗୁଛେ ଏଇଟା କହୁଥିଲେ ଯେ କି ସେମାନଙ୍କୁ କଳାକାର ବୋଲି କୁହାହଉଛେ ବୋଲିକିରି, କିନ୍ତୁ ବାସ୍ତବରେ ଯିଏ କୀର୍ତ୍ତନ କରୁଛନ୍ ତାଙ୍କୁ କୀର୍ତ୍ତନ କଳାକାର କୁହା ନାଇଯାଏ, କୀର୍ତ୍ତନ ଭକ୍ତ ବୋଲି କୁହାଯାଏସି ବୋଲିକି ସେ କହୁଥିଲେ।
ଏଥିବା ଆଜ୍ଞା ମାନେ ତ ଆମର୍ ଗୁରୁଜନ, ଆମେ ତାକର୍ନୁ ବେଶୀ ଆର୍ କାଣା କହିପାରମୁ କି ଜାନିପାରମୁ।
ହଁ ହଁ, ନାଇଁ, ବହୁତ ଖୁସି ଲାଗଲା ସେ ପ୍ରକାର ଜିନିଷ ଶୁଣିଲା ପରେ। ଯେହେତୁ ସୁଧର୍ମା ଗୁରୁ ଶ୍ରୀ ସୁଧର୍ମା ଦାସ ଆଜ୍ଞାଙ୍କର କଥା ପଡ଼ଲାନ, ତାକର୍ ଲାଗି ପଦେ ଆମେ ଶୁନାମା।
ହଁ, ସେ ଗୋଟେ ଗୀତ ଗାଏସନ୍ ଯେ ମୋର୍ ତ ଏବେ ଥଣ୍ଡା ଲାଗି ମୁଇଁ ରାଗ ଟିକେ ଟେକି ନି ପାରବା।
ହଁ।
ତାକର୍ ଗୀତ ପଦେ ମୁଇଁ ଗାଇ ଦଉଛେଁ। ସେ ଗୀତ ମୁଇଁ ସବୁବେଲେ ଶୁନ୍ସି ତାକର୍ଟା।
ହୁଁ
ଆମେ ଜୀବନରେ କାଣା ନେଇକରି ଯିମା, ଯେନ୍ ମୋର୍ ମୋର୍ଟା ବୋଲୁଛୁଁ, ଇଟା କିଛି ନାଇଁ, ସେ ମରିଗଲେ କିଏ ତ କିଛି ନି ଦିଅନ୍।
ହୁଁ
ସେ ଗୀତ ମୁଇଁ ପାରାୟଣରେ ବି ଗାଏସି।
ହୁଁ।
ସବୁ ବୋଲୁ ମୋର ମୋର, କେହି ନୁହଁ କାହାର। ସବୁ ବୋଲୁ ମୋର ମୋର, କେହି ନୁହଁ କାହାର। ମିଛ ମାୟା ଅଟେ ସଂସାରରେ, ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର।
ମାନେ କେତେ ଅର୍ଥଟା ରହିଛେ ଏଇ ଗୀତରେ।
କେତେ ବଢ଼ିଆ ସେ ଗୀତଟା ଗାଇଥିସନ୍।
ହଁ।
ମୁଇଁ ଯେତେବେଲେ ୟୁଟ୍ୟୁବରେ ଶୁନ୍ନି, ମୁଇଁ ପୁରା କାନ୍ଦି ପକାନି।
ହୁଁ
ଆକ୍ଚୁଆଲି ସତ୍ କଥା, ଆମେ ଯେନ୍ ଜୀବନରେ ଅଛୁଁ, ସବକର୍ କଥା, ଯେତେ କମାନି କରୁଛୁଁ, ଯେତେ ଭଗବାନ ଦଉଛେ, ସେଟା ମୁଡ଼ାଡ଼େ ତ ନେଇକରି ନାଇଁ ଯାଉଁ।
ହୁଁ ହୁଁ।
ମୋର୍ ମୋର୍ ଯେନ୍ ବୋଲୁଛୁଁ, ସେ ଗୀତ ସେଟା ନେଇକରି ଯେନ୍ ଆଜ୍ଞା ଗୀତଟା ଗାଇଛନ୍, ଯଦି ଯେ ହାର୍ଟରୁ ଭାବବା, ଏତେ ଦୁଃଖ ଗୀତଟେ, ମୋର୍ ଦେହ ପୁରା ଏଇଟା ହେଇଯାଏସି ଗାଇଲେ।
ହଁ।
ଆର୍ ମୁଇଁ ସବୁବେଲେ ପାରାୟଣରେ ବି ସବୁବେଲେ ଯେତେବେଲେ ବି ମୁଇଁ ପାରାୟଣ ଯେନ୍କି ଗାଇଗଲେ କହେସି, ମା ମାନକେ ବେଶୀ ଶିକ୍ଷା ଦେସି, ଆମର୍ ହିଂସା ଅହଙ୍କାର ଛାଡ଼ିକରି ଶାଶୁ ଶ୍ୱଶୁରକେ ମା ବାପାକେ ଭଲ୍ ବ୍ୟବହାର ଦେମା। ଆମର୍ ବଡ଼ ଭଗବାନ ସେମାନେ, ସେଥିରୁ ବଡ଼ ଭଗବାନ କିଛି ନାଇଁନ।
ହୁଁ ହୁଁ
ଆର୍ ମୁଇଁ ଯେନ ବି ପାରାୟଣ ଗାଇ ଯାଏସି, ସବୁଠାନେ ଏ କଥା କହେସି ଯେ ତମେ ଆର୍ ଜଣେକେ କହିପାରବ। ଆର୍ ଯଦି ଆମର୍ ମା ବାପା ଯଦି ଖୁସ୍ ଅଛନ୍, ଶାଶୁ ଶ୍ୱଶୁର ଖୁସ୍ ଅଛନ୍, ସେଥିରୁ ବଡ଼ ଖୁସିର କଥା କିଛି ନାଇଁ।
ହୁଁ।
ସେମାନେ ଯଦି ଆଶୀର୍ବାଦ କଲେ ଆମେ ବଡ଼ ଲୋକ, ସେମାନେ ଆମର ପହିଲା ଗୁରୁ।
ବହୁତ ବଢ଼ିଆ କଥାଟେ କହିଲେ। ଆଉ ଏସବୁ ଜିନିଷ ଲାଗି ଯେନ୍ ଆପଣ ଯେତେବେଲେ ଶ୍ରୀକୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରୁଛନ୍, ତାର ସାଙ୍ଗେ ସାଙ୍ଗେ ସୁନ୍ଦରାକାଣ୍ଡରେ ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କରୁଛନ୍ ଶ୍ରୀ ରାମଙ୍କର ଚରିତ୍ରକେ, ଆଉ ସରସ ଆଉ ସୁନ୍ଦର ଭାଷାରେ ଯେନ୍ ପ୍ରକାର ମା ମାନକେ ବୁଝଉଥିସନ୍, ମା ମାନକେ ନଚେଇ ନଚେଇ କରି ରାମଙ୍କର କଥା କୃଷ୍ଣଙ୍କର କଥା ଶୁଣଉଥିସନ୍, ବୋଧେ ସେଥିର୍ ଲାଗି ବୋଲିକିରି ଆଜ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛେ ଆଉ ପ୍ରାୟ ସମସ୍ତଙ୍କର ପ୍ରିୟ ହେଇପାରିଛନ୍ ଆମର ନାନୀ। ବହୁତ ଖୁସି ଲାଗିଲା ମାନେ ଆସିକରି ତାଙ୍କ ସାଙ୍ଗେ ଦୁଇ ପଦ କଥା ହେଇକରି। ନିହାତି ଭାବେ ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର କୀର୍ତ୍ତନ ଭକ୍ତ କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ଓହୋ, ନାଇଁ ହରବର ଆଜ୍ଞା, ଆମର ଦର୍ଶକମାନେ କହୁଛନ୍ କାଣା ହେସି କି ଯେତେବେଲେ ଆମେ ପ୍ରୋଗ୍ରାମକେ ଶେଷ କରି ବସସୁଁ, ଅନେକ କୃଷ୍ଣ ରସର ଭକ୍ତିରେ ତ ଦୁଃଖ ଅଛେ, ଦୁଃଖ ଥିଲେ ଯାଇକି ଭକ୍ତିଟା ବାହାରସି, ହେ କି ନାଇଁ?
ହଁ, ସତ କଥା।
ତ ଅନେକ ଗୁଡ଼ିଏ ଦୁଃଖର କଥା କହେଲା, ଟିକେ ନଚାମା ଆର୍ ଯିମା ଦର୍ଶକମାନକେ। ଗୋଟେ ଭଲ୍ ଗୀତ ଗୋଟେ ହଉ, ଯେନ୍ ଗୀତରେ ଆମର ଦର୍ଶକମାନେ ଟିକେ ନାଚବେ ଆଉ ଆଜିର ପ୍ରୋଗ୍ରାମକେ ଶେଷ କର୍ମା।
ବୋଲୋ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଯମୁନା ଯିବାକୁ ମତେ ହୋଇଛି ମନା ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଳେ ତ ଆମକୁ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ।